ଜିଲ୍ଲା ଖିଣ୍ଡା ସ୍ଥିତ ତଲାବିରା କୋଇଲା ଖଣିର ଡିକେ ଏଣ୍ଟରପ୍ରାଇଜେସ କମ୍ପାନୀର ଜୁଲୁମଗିରି। କମ୍ପାନୀର କାର୍ଯ୍ୟରତ କର୍ମଚାରୀଙ୍କୁ କାମ ନାହିଁ କି ମଜୁରୀ ନାହିଁ କହି ଦାଦାଗିରି କରୁଥିବା ଅଭିଯୋଗ ଆସିଛି। ଏପରି ଅଭିଯୋଗ ଆଣିଛନ୍ତି ସେହି କମ୍ପାନୀର କାର୍ଯ୍ୟରତ କର୍ମଚାରୀ। ଆଉ ଏନେଇ କର୍ମଚାରୀ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ନିଜ ଦୁଃଖ ଜଣାଇବା ସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତଲାବିରା କୋଇଲା ଖଣିର 2 ଓ 3 ଖଣିର ଡିକେ ଏଣ୍ଟରପ୍ରାଇଜେସ କମ୍ପାନୀରେ ବହୁ କର୍ମଚାରୀ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅଛନ୍ତି। କିନ୍ତୁ କମ୍ପାନୀ ନିଜ କାର୍ଯ୍ୟ ବନ୍ଦ କରି କାମ ନାହିଁ କି ମଜୁରୀ ନାହିଁ କହି କର୍ମଚାରୀଙ୍କୁ ବହୁ ହଇରାଣ କରୁଛି। ଫଳରେ ବହୁ କର୍ମଚାରୀଙ୍କ ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇଛି। ତେବେ କମ୍ପାନୀର ଏହି ନୀତିକୁ ବିରୋଧ କରି ଶହ ଶହ କର୍ମଚାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏକ ଦାବିପତ୍ର ପ୍ରଦାନ କରିବା ସହ କାମ ନାହିଁ କି ମଜୁରୀ ନାହିଁ ନୀତିକୁ ବନ୍ଦ କରିବା ସହ କାମ ବନ୍ଦ ଦିନଗୁଡ଼ିକରେ ମଜୁରୀ ପ୍ରଦାନ ଓ ପ୍ରତିଦିନ କାମ ସୁନିଶ୍ଚିତ କରିବା ପାଇଁ ଦାବି ଜଣାଇଛନ୍ତି। ଏହା ସହ ଆଗକୁ ଯଦି କମ୍ପାନୀ ଦାବି ପୂରଣ ନ କରୁଛି, ତେବେ ପେଟପାଟଣା ପାଇଁ କମ୍ପାନୀର କାର୍ଯ୍ୟରତ କର୍ମଚାରୀମାନେ ଦୁର୍ବାର ଆନ୍ଦୋଳନ କରିବେ ବୋଲି ରୋକଠୋକ କହିଛନ୍ତି।
ମୋର୍ ନାଁ ନିମେଇ ବାଗ। ଆମେ ତଲାବିରା 2 ଓ 3ର ସମସ୍ତ ଶ୍ରମିକ ଭାଇମାନେ ଏନିକେ ଆସବାର ଆମର କାରଣ ଯେ NLC ଯେଉଁ କମ୍ପାନୀ ଅଛି ଆଉ ତା ଅଣ୍ଡରରେ ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଆମକୁ ବିନା ନୋଟିସରେ no work no pay poster ଛପେଇ ଦେଇଛି ଗେଟ୍ ସାମ୍ନାରେ। ସେଟା ଦାବି ହଟାଯାଉ ବୋଲି ଆଜି ଆମେ ଜିଲ୍ଲା ପାଖକୁ ଆସିଛୁ। ହଁ, ଆସିଛୁ ଦସ୍ତ କରିବା ପାଇଁ। ମାନେ ତାକୁ ନେଇ କରମୁ ଆଜ୍ଞା। ଆମକୁ ତ ବିନା ନୋଟିସ ନେଇ ଦେଇକି କିଛି ନେଇ ଦେଇ ଆଉ ଡାଇରେକ୍ଟ ମାଇନ୍ସ ବନ୍ଦ କରିଦେଇଛେ। ଆମକୁ ନୋଟିସ ଦେଇ ଦେଇତା ପହଲା କି ମାଇନ୍ସ ବନ୍ଦ ହବା, ଏତ୍କି ଦିନ ବନ୍ଦ ହବା, ଆମକୁ ତ ଦେଇ ନାଇଁ ପାରୁ ବୋଲତେ ତା ସେଟା ଆମେ ଡିସାଇଡ୍ କରିଦେତୁ। ସ୍ଥାନୀୟ ଲୋକ ଆଜ୍ଞା, ଆମ ପୁରା ଜମି ହରା, ଆମେ ଜମି ହରା ହଉଁ ଆମେ। ସେଟା ବିନା କହି କରି ଆମକୁ ନୋଟିସ କାହିଁ ଦେଲା ନୋ ୱାର୍କ ନୋ ପେ ର? ଆମେ ରିଜନ ସେଟା ଜାନିନି, ତାର ରିଜନଟା ସେଟା କମ୍ପାନୀ ବାଲା ଜାନବା ବନ୍ଦ କାଞ୍ଜେ ହେଲା। ଲେକିନ ଆମର ପେମେଣ୍ଟ ତ ଦେବାର କଥା ନା। ପେମେଣ୍ଟ କ'ଣ ପାଇଁ ନ ଦେବ? ପେମେଣ୍ଟ ଦେବା କଥା ନା। ହଁ।
ସୁବ୍ରତ ବୁଧିଆ, ମୁଁ ଦୁର୍ଗା ମିନ୍ତ୍ରା ମାଇନିଂରେ କାମ କରୁଅଛି। ଗତ 20 ତାରିଖ ଦିନ କମ୍ପାନୀ ତାର ସୁଖେ କାମକେ ବନ୍ଦ କରିଦେଲା। ଏ ମାସ 20 ତାରିଖ ଦିନ, 20 ତାରିଖ ଆଜି ପର୍ଯ୍ୟନ୍ତ କାମ ବନ୍ଦ ହେଇକରି ଅଛି। ୱାର୍କରର କିଛି ବି ପ୍ରୋବ୍ଲେମ୍ ନାଇଁନ, ତାର ସତ୍ତ୍ୱେ ବି ଆଜି କାଲି ଆମକୁ ନୋ ୱାର୍କ ନୋ ପେର ନୋଟିସ୍ ଲାଗଲା। ଇ no work no pay notice repeat ହଉଛି। ଆଉ ଥରେ ବି ହେଇଥିଲା, ଆଉ ଦୁଇଥର ତିନିଥର ବି ହେଲାନ। ଆମେ ଚାହୁଁଛୁ ୱାର୍କରର କିଛି ଯଦି ଗଲତି ନାଇଁନ, ନୋ ୱାର୍କ ନୋ ପେ ଲାଗବା କାଁ ହେଲା ଯେ? ବିଲକୁଲ ଲାଗବାର ହିଁ ନାଇଁ କଥା ନୋ ୱାର୍କ ନୋ ପେ। ଆଉ 2 ନମ୍ବର ଜିନିଷ, ଆଜି CM ଆସିଥିଲେ ଆଦିତ୍ୟ ବିର୍ଲା ନିକେ, ସେ ଅଗ୍ରାଧିକାର ଦଉଛନ୍। ସେ କହୁଛନ୍ ଯେ ଲୋକାଲ ଏମ୍ପ୍ଲୟମେଣ୍ଟ କେ ଯେ ଯେନ୍ କ୍ୱାଲିଫିକେସନ୍ ହିସାବେ ତାହାକୁ ପ୍ରାୟୋରିଟି ଦିଆଯାଉ ବୋଲିକିରି, ଏମ୍ପ୍ଲୟମେଣ୍ଟ ଦିଆଯାଉ, ତାହାକୁ ଗୁରୁତ୍ୱ ବେସିସ୍ରେ କରାଯାଉ କାମ ବୋଲିକିରି। ସେଟା CM କହିଲା ପରେ ବି ସେ ଜିନିଷ ଇନ ଆପ୍ଲାଏ ନାଇଁ ହେବାର୍। ଲୋକାଲ ଏମ୍ପ୍ଲୟମେଣ୍ଟ ମାନଙ୍କୁ ଅଣଦେଖା କରାଯାଉଛି, ବାହାର ଏମ୍ପ୍ଲୟମେଣ୍ଟ ବି ଦିଆହଉଛି। ତାର ମନମୁଖୀ କରୁଛେ, ଯାହା ମନ ଲାଗଲା ତାହା କରୁଛେ। ୱାର୍କରର କିଛି ବି ପ୍ରୋବ୍ଲେମ୍ ନାହିଁ, ସବୁ ୱାର୍କର କାମ କରବାର ଲାଗି ରେଡି ଅଛନ୍। ସେମାନେ ଜାନି ହିଁ ନାହିଁ ଆଉ no work no pay notice direct ଦେଖୁଛନ୍। ଆନ୍ଦୋଳନ ଆଉ ବଡ଼ ଆକାରରେ ହେବା।